ଲକଡାଉନର ଅଷ୍ଟମ ଦିନରେ ତାଲା ବନ୍ଦକୁ ନେଇ ରୋଷେଇ ଗୃହରୁ ଗୃହିଣୀଙ୍କ ଚିନ୍ତା ବଢାଉଛି ଗ୍ୟାସ ସିଲିଣ୍ଡର। ସାରା ରାଜ୍ୟରେ 21 ଦିନ ଧରି କଡ଼ାକଡ଼ି ଭାବେ ପାଳନ ହେଉଛି ଲକଡାଉନ। ଏଭଳି ଲକଡାଉନର ଅଷ୍ଟମ ଦିନରେ ତାଲା ବନ୍ଦକୁ ନେଇ ଘରେ ରୋଷେଇ କରୁଥିବା ଗୃହିଣୀମାନଙ୍କ ଚିନ୍ତା ବଢାଇଛି ଗ୍ୟାସ ସିଲିଣ୍ଡର। ଲକଡାଉନର ଏଭଳି ସ୍ଥିତିକୁ ନେଇ ଉପଭୋକ୍ତାମାନେ କିପରି ସଠିକ୍ ସମୟରେ ନିଜର ଗ୍ୟାସ ସିଲିଣ୍ଡର ନିଜ ଘରେ ରଖିପାରିବେ, ସେ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଆମ ପୋଲସରା ରିପୋର୍ଟର ମନୋଜ କୁମାର ଘଡ଼େଇ।
ସାରା ରାଜ୍ୟରେ 21 ଦିନ ଧରି ଚାଲିଛି ଲକଡାଉନ। ଏ ଲକଡାଉନ ନେଇ ଆଜି ଅଷ୍ଟମ ଦିନରେ ପହଞ୍ଚିବା ବେଳେ ଦେଖିବାକୁ ମିଳିଛି ଗୃହିଣୀମାନେ ନିଜର ରୋଷେଇ ଘରକୁ ନେଇ ବେଶୀ ବେଶୀ ଚିନ୍ତିତ ଅଛନ୍ତି, ଯାହାକୁ ନେଇ ଗ୍ୟାସ୍ ମିଳିବାର ସମ୍ଭାବନା ଓ ସମ୍ଭାବନା ମଧ୍ୟରେ ଅଛନ୍ତି। ଏଭଳି ସ୍ଥିତିକୁ ନେଇ ଆଜି ଆମେ ପହଞ୍ଚୁଛୁ ପପୁଲାର ଗ୍ୟାସ୍ର ଯିଏ ମୁଖ୍ୟ ଅଛନ୍ତି, ବିତରକ ଅଛନ୍ତି, ତାଙ୍କର ପହଞ୍ଚୁ, ତାଙ୍କଠୁ ସିଧାସଳଖ ବୁଝି ନେଇଯିବା ସେ ଗ୍ୟାସ୍କୁ ନେଇ କିଭଳି ଲୋକଙ୍କୁ ସେବା ଯୋଗାଉଛନ୍ତି।
କୋଭିଡ-19 ଯୋଗୁଁ ଲକଡାଉନ୍ ସମସ୍ୟା ଚାଲି ରହିଛି ଆଉ ପୁରା ଭାରତରେ ଚାଲିଛି, ଆମ ପୋଲସରାରେ ବି ଚାଲିଛି। କିନ୍ତୁ LPG ଗୋଟେ ଅତ୍ୟାବଶ୍ୟକ ଜିନିଷ ହେବା ଯୋଗୁଁ ଲୋକମାନଙ୍କ ମନରେ ଅବଭିୟସଲି ଗୋଟେ ଭୟ ରହିବା ଦରକାର, ଭୟ ଅଛି। କିନ୍ତୁ ମୁଁ ଆଜି ଡିକ୍ଲେୟାର କରିବାକୁ ଚାହୁଁଛି ଯେ ଏତେ ଦିନ ଲକଡାଉନ୍ ଭିତରେ ବି କେବେ ବି ଗ୍ୟାସ୍ର କୌଣସି ସମସ୍ୟା ଆଜି ପର୍ଯ୍ୟନ୍ତ ଆସିନି। ଆମ ପାଖରେ ସଫିସିଏଣ୍ଟ ଷ୍ଟକ୍ ଅଛି, ସଫିସିଏଣ୍ଟ ବାଣ୍ଟିବା ପାଇଁ ଗାଡ଼ି ଅଛି, ବହୁତ CSC ସହିତ ଆମର ଏଗ୍ରିମେଣ୍ଟ ବି ହେଇଛି ଆଉ ଡେଲିଭରି ବୟ ବି ମୋ ପାଖରେ ସଫିସିଏଣ୍ଟ ଅଛନ୍ତି। ଆଜି ପର୍ଯ୍ୟନ୍ତ ପାଖାପାଖି 12 ଘଣ୍ଟା ଭିତରେ ବା 24 ଘଣ୍ଟା ଭିତରେ ଆମେ ଗ୍ୟାସ୍ ଦେଇପାରିଛୁ। ଆଗକୁ ବି ସେମିତି କଣ୍ଟିନ୍ୟୁ ହେବ। ସେଥିପାଇଁ କୌଣସି ପ୍ରକାର ଗ୍ୟାସ୍ ଜନିତ ବିଚଳିତ ହେବା ଦରକାର ନାହିଁ। ଆମ ପିଲାମାନେ ସାନିଟାଇଜ୍ ହୋଇ, ଗ୍ଲୋଭ୍ ଲଗେଇ, ମାସ୍କ ପିନ୍ଧି ସେମାନେ ଆପଣଙ୍କୁ ସୋସିଆଲ ଡିଷ୍ଟାନ୍ସ ରଖି ଆପଣଙ୍କୁ ଠିକ୍ ସମୟରେ ଠିକ୍ ପ୍ରାଇସ୍ରେ ଘରୁ ନେଇ ଗ୍ୟାସ୍ ନେଇକି ଦେବେ। ସେଥିପାଇଁ କୌଣସି ଗ୍ୟାସ୍ ଜନିତ ପ୍ୟାନିକ୍ ହୁଅନ୍ତୁନି। ଗ୍ୟାସ୍ ଆପଣଙ୍କୁ ଠିକ୍ ଟାଇମ୍ରେ ବହୁତ ସୁବିଧାରେ ମିଳିବ।
ବର୍ତ୍ତମାନ ଆମ ଗହଣରେ ଅଛନ୍ତି ଯେଉଁମାନେ ଡେଲିଭରି ବୟ ଅଛନ୍ତି, ଆମେ ତାଙ୍କଠାରୁ ସିଧାସଳଖ ବୁଝି ନେଇଯିବା ସେମାନେ ଏଇ ଲକଡାଉନ ସମୟରେ କିଭଳି ଲୋକଙ୍କ ପାଖକୁ ଯାଉଛନ୍ତି, ଲୋକଙ୍କ ଘରକୁ ଯାଉଛନ୍ତି, ଆଉ କିଭଳି ସେମାନେ ସୁରକ୍ଷା ବଳୟ ଭିତରେ ନେଇକି ଲୋକଙ୍କ ପାଖରେ ପହଞ୍ଚି ଗ୍ୟାସ୍ ଦେଉଛନ୍ତି।
ବର୍ତ୍ତମାନ ସାରା ବିଶ୍ୱରେ ଆସିଥିବା କରୋନା ଭାଇରସ ସମସ୍ତଙ୍କ ଭିତରେ ଆତଙ୍କ ଖେଳି ଦେଇଛି। ତଥାପି ଭାରତ ସରକାରଙ୍କର 21 ଦିନ ବନ୍ଦ ଡାକରାରେ ବି ଆମେ ପପୁଲାର ଭାରତ ଗ୍ୟାସ୍ ତରଫରୁ ଅଦ୍ୟାବଧି ମାନେ ଗ୍ୟାସ୍ ବାଣ୍ଟିବା ଚାଲୁ ରଖିଛୁ। କାରଣ ଆମକୁ ନିଜକୁ ସୁରକ୍ଷିତ ରହି ନିଜେ ସାନିଟୋରିୟମ୍ ଏବଂ ହାତରେ ଗ୍ଲୋଭ୍ସ, ମୁହଁରେ ମାସ୍କ ବ୍ୟବହାର କରି ଆମେ ଘର ଘର ବୁଲି ଲୋକଙ୍କୁ ଗ୍ୟାସ୍ ଦେଉ ଏବଂ ସମସ୍ତଙ୍କର ସୁଖ ଦୁଃଖରେ ଭାଗି ହେଇକି ଅଛୁ।
ସମସ୍ତେ ଲକଡାଉନକୁ ନେଇ ସୁରକ୍ଷିତ ଘରେ ଥିବାବେଳେ ବର୍ତ୍ତମାନ ପପୁଲାର ଗ୍ୟାସ୍ର ସମସ୍ତ କର୍ମଚାରୀ ନିଜେ ସୁରକ୍ଷିତ ରହି ଅନ୍ୟମାନଙ୍କୁ ସୁରକ୍ଷିତ କରୁଛନ୍ତି, ଯାହାକି ଏ ଅଞ୍ଚଳରେ ଏକ ପ୍ରଭାବଶୀଳ ଥିଲାବେଳେ ମଧ୍ୟ ସମସ୍ତେ ନିଜର ନିଜ ସୁରକ୍ଷାକୁ ନେଇ ଚିନ୍ତିତ ଅଛନ୍ତି। ପୋଲସରାରୁ ମନୋଜ କୁମାର ଘଡ଼େଇଙ୍କ ରିପୋର୍ଟ, MBC news.